ବିଶ୍ୱକୁ ପୁଣି ଫେରିଛି କରୋନା ଭୟ। ଚୀନର ଏକାଧିକ ସହରରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଯଦିଓ ଆମ ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଛି, ତେବେ କେନ୍ଦ୍ର ସରକାର ଆଗୁଆ ସତର୍କ ହୋଇଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ 12ରୁ 14 ବର୍ଷ ବୟସ୍କ କିଶୋରଙ୍କ ପାଇଁ ଟିକାକରଣ। 2010 ମାର୍ଚ୍ଚ 10 ତାରିଖ ପୂର୍ବରୁ ଜନ୍ମିତ ପିଲାଏ ନେଇପାରିବେ ଟିକା। ଆଉ କିଶୋରଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା।
କିଶୋରଙ୍କ ପାଇଁ କରୋନା କବଚ। 12ରୁ 14 ବର୍ଷ ବୟସର କିଶୋରଙ୍କ ପାଇଁ ଚାଲିବ ଟିକାକରଣ। କିଶୋରଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା। 2010 ମାର୍ଚ୍ଚ 10 ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏହି ଟିକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ପୂର୍ବରୁ ଜନ୍ମବର୍ଷ ଆଧାରରେ ଟିକା ଦିଆଯାଉଥିଲା, ଏଣିକି ଜନ୍ମ ତାରିଖ ଆଧାରରେ ଟିକା ଦିଆଯିବ। ଟିକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କିଶୋରଙ୍କ ପାଇଁ କୋୱିନ୍ ପୋର୍ଟାଲରେ ଏବେ ପଞ୍ଜୀକରଣ ସୁବିଧା ନାହିଁ, ତେଣୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍କୁଲଗୁଡ଼ିକରେ କିଶୋରଙ୍କୁ ଦିଆଯିବ କରୋନା ଟିକା। ଟିକାକରଣରେ ଶିକ୍ଷକମାନେ ସହଯୋଗ କରିବେ। ସ୍କୁଲ ଟାଇମିଂ ଅନୁସାରେ ଟିକାକରଣ କରିବାକୁ ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ସମୟରେ କୋୱିନ୍ରେ ଅନଲାଇନ୍ ପଞ୍ଜୀକରଣ ହେଲେ କିଶୋରଙ୍କ ଟିକାକରଣ ଲାଗି ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଯେଉଁମାନେ ମାର୍ଚ୍ଚ 15, 2010 ପୂର୍ବରୁ ସେମାନଙ୍କର ଜନ୍ମ ତାରିଖ ଅଛି, ସେମାନଙ୍କର ଟୀକାକରଣ କରାଯିବ। ଆଗରୁ ଆମେ କେବଳ ବର୍ଷ କହୁଥିଲୁ, କିନ୍ତୁ ଏବେ ତାରିଖ ଧାର୍ଯ୍ୟ ହୋଇଛି ଏବଂ ସେମାନଙ୍କର ବୋଥ୍ ଅନଲାଇନ୍ ହେଇପାରିବ ଏବଂ ଅନସ୍ପଟ୍ ବି ରେଜିଷ୍ଟ୍ରେସନ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର କୋୱିନ୍ ପୋର୍ଟାଲରେ ଏଇ ଯେଉଁ ଫିଚରଟା ଆସିବା ପାଇଁ କିଛି ସମୟ ଲାଗିବ, ତେଣୁ ବର୍ତ୍ତମାନ ଆମେ ପ୍ରାରମ୍ଭରେ ଅନସ୍ପଟ୍ ରେଜିଷ୍ଟ୍ରେସନ୍ କରିକି ସେମାନଙ୍କର ଟୀକାକରଣ ଆମେ କରିବୁ। ସେମାନଙ୍କର ଭ୍ୟାକ୍ସିନ୍ ହେଉଛି କର୍ବିଭାକ୍ସ।
ଦୁଇ ଡୋଜ୍ ଟିକା ଭିତରେ ଅତି କମ୍ରେ ରହିବ 28 ଦିନର ବ୍ୟବଧାନ। ଏବେ ରାଜ୍ୟରେ 15,47,000 କୋର୍ବେଭାକ୍ସ ଟିକା ମହଜୁଦ ଅଛି। ସବୁ ଜିଲ୍ଲାକୁ ମଧ୍ୟ ଟିକା ପଠାଯାଇଛି। ଟିକା ନେବା ପାଇଁ ରାଜ୍ୟରେ 12ରୁ 14 ବର୍ଷ ବୟସ ବର୍ଗର 15,21,000 ପିଲା ରହିଛନ୍ତି। ଏମାନଙ୍କ ଟିକାକରଣ ଲାଗି 3000 ଟିକାଦାତା ଓ 3000 ଭେରିଫାୟାର ନିୟୋଜିତ ହେବେ।
ଆମ ପାଖରେ 15,47,000 ଡୋଜ୍ ଅଛି, ସବୁ ଜିଲ୍ଲାକୁ ଆମେ ପଠେଇଛୁ। ଯଦି କେଉଁ ଜିଲ୍ଲାରେ ଟୀକା ପହଞ୍ଚି ପାରିନି, ତାହେଲେ ସେମାନଙ୍କର ଦିନେ ପରେ ସେମାନଙ୍କର ଆରମ୍ଭ ହେବ। ଟିମ୍ ତ ଆମର ଭ୍ୟାକ୍ସିନେଟର ଅଛନ୍ତି, ପ୍ରାୟ 3000 ଅଛନ୍ତି ଆମର, ଆଉ ଭେରିଫାୟାର ବି 3000 ଅଛନ୍ତି। ତେଣୁ ପ୍ରତି ଟିମ୍ ରହୁଛି ଜଣେ ଭ୍ୟାକ୍ସିନେଟର ଆଉ ଜଣେ ଭେରିଫାୟାର।
କିଶୋରଙ୍କ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ବ୍ୟବସ୍ଥା। ନୟାଗଡ଼ ଜିଲ୍ଲା ପାଇଁ 30,000 କୋର୍ବେଭାକ୍ସ ଟିକା ଡୋଜ୍ ପହଞ୍ଚି ସାରିଛି। ସିଡିଏମ୍ଓ କହିଛନ୍ତି, ପୂର୍ବରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ ପ୍ରଥମ ଡୋଜ୍ ଦିଆସରିଛି। ଏବେ 12ରୁ 14 ବର୍ଷ ବୟସ୍କଙ୍କୁ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ସକାଳ 9ଟାରୁ 12ଟା ଭିତରେ ଦିଆଯିବ ଟିକା। କେନ୍ଦ୍ରାପଡ଼ା ଜିଲ୍ଲାରେ 80,000ରୁ ଅଧିକ କିଶୋରଙ୍କୁ ଦିଆଯିବ ଟିକା। ଏପର୍ଯ୍ୟନ୍ତ ଜିଲ୍ଲାରେ ପହଞ୍ଚିଛି 47,000 କୋର୍ବେଭାକ୍ସ ଟିକା। ବୁଧବାର ଦୁଇଟି ସ୍କୁଲରେ ଟିକା ଦିଆଯିବ ବୋଲି କହିଛନ୍ତି ଏଡିଏମ୍ଓ। ନବରଙ୍ଗପୁର ସିଡିଏମ୍ଓ କହିଛନ୍ତି, ଟିକାକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି।
ଆମର ଯେମିତି ଟୀକାକରଣ ହେଉଛି, ଆମର ବର୍ତ୍ତମାନ ତ 25ଟା ଜାଗାରେ ଆମର ଟୀକାକରଣ ହେଉଛି ଜିଲ୍ଲା ସାରା। ଯେମିତିକି ନୟାଗଡ଼ ବ୍ଲକରେ ଆମର ଏଠି ବ୍ରଜେନ୍ଦ୍ର ହାଇସ୍କୁଲରେ ଏଠି କରାହେଉଛି। ତା ସହିତ ଆମର ପ୍ରତି ଯେଉଁ 8ଟା ବ୍ଲକ ରହିଛି, ତେଣୁ ବ୍ଲକର CSC ମାନଙ୍କରେ ଦିଆଯାଉଛି। ତା ସହିତ ଅନ୍ୟ ସବୁ ଜାଗାରେ ମଧ୍ୟ ଯେଉଁଠି ଗହଳି ଅଛି, ଜନଗହଳିପୂର୍ଣ୍ଣ ଜାଗା, ସେଇମାନଙ୍କରେ ଆମର ଟୀକାକରଣ କେନ୍ଦ୍ର କରାଯାଇଛି।
ଜିଲ୍ଲାର ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଇନାଗୁରେସନ୍ କରିବାକୁ ଯାଉଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟର, ପ୍ରତି ସ୍କୁଲରେ ଆମର ଯାଇକରି ଆମର ଭ୍ୟାକ୍ସିନେଟର ମାନେ ପିଲାମାନଙ୍କୁ ଦେବାର ବ୍ୟବସ୍ଥା କରିବେ, ଯେଉଁଥିରେ କି ଆଉ ପିଲାମାନେ ଆସିବା ଦରକାର ନାହିଁ। ଗୋଟେ ଗୋଟେ ସ୍କୁଲ ବୁଲିକି ଆମେ କଭରେଜ କରିବାର ବ୍ୟବସ୍ଥା ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ା।
ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି। ଭିଡ଼ିଓ କନଫରେନ୍ସିଂରେ ଯାହା ଆମକୁ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ ତାର ପ୍ରସ୍ତୁତି ଶେଷ କରିବୁ। ଆଉ ମୁଁ ଆଶା କରୁଛି କାଲି ଆମ ଜିଲ୍ଲାରେ ନିଶ୍ଚୟ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ଆଗେଇବ।
ଚୀନ ସମେତ ବିଶ୍ୱର କିଛି ଦେଶରେ ପୁଣି କରୋନା ସଂକ୍ରମଣ ଫେରିଛି। ଚୀନର କେତେକ ସହରରେ ଲକଡାଉନ ସ୍ଥିତି ବି ଲାଗୁ ହେଲାଣି। ଆମ ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଟିକାକରଣ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଟିକାକରଣରେ ସାମିଲ ହୋଇନଥିବା ଛୋଟ ପିଲାଙ୍କୁ ପର୍ଯ୍ୟାୟକ୍ରମରେ ଟିକାକରଣ ବ୍ୟବସ୍ଥା କରାଯାଉଛି।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।